ନମସ୍କାର ମୋ ଓଡ଼ିଆ ଭାଇ ଭଉଣୀମାନେ, welcome back to our channel. ଆଜି ଆମେ ଦି ଡେଭିଲ୍ ୱିୟର୍ସ ପ୍ରାଦା 2ର ଟିଜର ରିଭ୍ୟୁ ଦେଖିବା। 2006ର cult fashion comedy The Devil Wears Pradaର lift ଏଇ ସିକ୍ୱେଲରେ ଆସିଛି, ଯାହା 2026ର 1 ମେରେ ରିଲିଜ୍ ହେବ। ଡାଭିଡ୍ ଫ୍ରାଙ୍କଲେଙ୍କ ସଂଯୋଜନାରେ ତିଆରି ଏହି ଫିଲ୍ମରେ ମେରିଲ୍ ଷ୍ଟ୍ରିପ୍କୁ ମିରିଣ୍ଡା ପ୍ରିଷ୍ଟଲି ଭାବରେ, ଆନି ହାଥୱେଙ୍କୁ ଆଣ୍ଡି ସଚ୍ ଭାବରେ, ଏମିଲି ବ୍ଲଣ୍ଟଙ୍କୁ ଏମିଲି ଚାର୍ଟନ ଭାବରେ ଏବଂ ଷ୍ଟାନଲି ଟୁସିଙ୍କୁ ନିଗେଲ କ୍ଲିମ୍ପିଂ ଭାବରେ ଦେଖାଉଛି। ଆଜି ରିଲିଜ୍ ହୋଇଥିବା ଏହି ଟିଜର ଦେଖିଲେ ମନରେ ପୁରୁଣା ସ୍ମୃତିର ଝଡ଼ ଉଠିଯାଏ। ଏହା ନଷ୍ଟାଲଜିଆ ସହିତ ନୂତନ ଉତ୍ସାହ ମିଶାଇଛି। ଟ୍ରେଲରର ଆକର୍ଷଣୀୟ ଆରମ୍ଭ ଏବଂ କାହାଣୀର ସାରାଂଶ। ଟ୍ରେଲର ଆରମ୍ଭ ହୁଏ ନ୍ୟୁୟର୍କ ସିଟିର ଗ୍ଲାମରସ୍ ଷ୍ଟ୍ରିଟ୍ ଏବଂ ରନୱେ ମ୍ୟାଗାଜିନ୍ର ପଲ୍ସଡ ଅଫିସ ଗୁଡ଼ିକର ଏକ ସ୍ଲିକ୍ ମଣ୍ଟେଜରେ, ଯାହା ମୂଳ ଫିଲ୍ମର ଚିକ୍ ଏଷ୍ଟେଟ୍ ଗୁଡ଼ିକ ସ୍ମରଣ କରାଏ। ମେରିଲ୍ ଷ୍ଟ୍ରିପ୍ଙ୍କ ମିରିଣ୍ଡା ରେଡ୍ ହିଲ୍ରେ ଚାଲୁଥାନ୍ତି। ଏଲିଭେଟରରେ ପହଞ୍ଚିବା ପୂର୍ବରୁ ଆନ୍ ହ୍ୟାଥୱେଙ୍କ ଆଣ୍ଡି ବ୍ଲାକ୍ ସନଗ୍ଲାସେସ୍ ନେଇ ସ୍ମର୍କ କରି ଯୋଗ ଦିଅନ୍ତି। ମିରିଣ୍ଡାର short line "Took you long enough", ଯାହା ପୁରୁଣା ରାଗଦ୍ୱେଷର ମଜାଦାର ପୁନର୍ମିଳନ ଉଜାଗର କରେ। ମିରିଣ୍ଡା ମ୍ୟାଗାଜିନ୍ ଇଣ୍ଡଷ୍ଟ୍ରିର କୋଲାପ୍ସକୁ ନାଭିଗେଟ୍ କରିଥାନ୍ତି, ଏମିଲିଙ୍କ ସହିତ ରିଲେସନ୍ କରିଥାନ୍ତି, ଯିଏ ଆଡଭର୍ଟାଇଜିଂ ସ୍ପେଣ୍ଡ କଣ୍ଟ୍ରୋଲ କରିଥାନ୍ତି। ମେରିଲଙ୍କ ମିରିଣ୍ଡା ଏକ ଆଇସ୍ କ୍ୱିନ୍। ତାଙ୍କ ଚାଲ ଏବଂ ଏକ୍ସପ୍ରେସନ୍ ହିଁ ଟ୍ରେଲରକୁ ଡମିନେଟ୍ କରିଥାଏ। ସାଉଣ୍ଡ ଟ୍ରାକ୍ରେ ମ୍ୟାଡୋନାଙ୍କ ଭୋଗ୍ ଏକ କଣ୍ଟେମ୍ପରାରୀ ରିମିକ୍ସରେ ବ୍ୟବହୃତ, ଯାହା ପଲ୍ସିଂ ବିଟ୍ ସହିତ ଗ୍ଲାମର ଏବଂ ଟେନସନକୁ ଆମ୍ପ୍ଲିଫାଇ କରିଥାଏ। Nostalgic husband power struggle reinventing the ରିଲିଜକୁ ଉଜାଗର କରେ। ଭଏସ୍ ଓଭର ସମ୍ଭବତଃ ମିରିଣ୍ଡାଙ୍କ "Reinventing the rules" lion power ଏବଂ ଟ୍ରାନ୍ସଫର୍ମେସନର ଟୋନ୍ ସେଟ୍ କରିଥାଏ। ଏହି ଟିଜର ଦର୍ଶକଙ୍କୁ ଫିଲ୍ମ ପାଇଁ ଅସାଧାରଣ ଅପେକ୍ଷାରେ ରଖିଛି। ଏହା କେବଳ ଏକ ରିୟୁନିୟନ ନୁହେଁ, ବରଂ ଆମ୍ବିସନ ଏବଂ ଆଇଡେଣ୍ଟିଟିର ନୂତନ ଇଭଲ୍ୟୁସନ। ଯଦି ଆପଣ ଫ୍ୟାସନ ଏବଂ ୱିଟି ଡାଇଲଗ ଗୁଡ଼ିକ ପସନ୍ଦ କରନ୍ତି, ତେବେ ଏହି ଟ୍ରେଲର ଦେଖନ୍ତୁ ଏବଂ 2026ର ସ୍ପ୍ରିଙ୍ଗକୁ ପ୍ରସ୍ତୁତ ହୁଅନ୍ତୁ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।
Took you long enough.